ଜୟ ଜଗନ୍ନାଥ, ନମସ୍କାର। ଆଜିର ରେସିପିଟି ହେଲା, ମୁଁ କରୁଛି ଇଲିଶି ମାଛ ବେସର। ଇଲିଶି ମାଛକୁ ଦେଖନ୍ତୁ, ହାଲକା ଭାଜି ନେଇଛି। ସେ ପିଆଜ ବର୍ତ୍ତମାନ ଏଥିରେ ଜାରି ନେଲି। ସେଥିରେ ଶୁଖିଲା ଲଙ୍କା କିଛି ପକାଇ ଦେଉଛି। ମୁଁ ସେଥିପାଇଁକା ସୋରିଷ ବି ବାଟି ନେଇଛି। ଦେଖନ୍ତୁ, ଏଠି ସୋରିଷ ବଟା। ମୁଁ 4 ଚାମଚ ସୋରିଷ, 1 ଚାମଚ ଜିରା, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା ଆଉ ଜିରା କିଛି ନେଇକି ତାକୁ ପକାଇଦେବା। ଦେଖନ୍ତୁ, ବର୍ତ୍ତମାନ ସୋରିଷକୁ ଦେଇଦେଲି। ଟିକେ ନାକୁ ଆମେ କଷି ନେବା ସୋରିଷକୁ। ଦେଖନ୍ତୁ, ସେଇଥିରେ ବର୍ତ୍ତମାନ ତ ସୋରିଷ ଫୁଟି ଆସିଲାଣି। ସେଥିରେ ଅଳ୍ପ, ଦେଖନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଆଉ ସେଥିରେ କିଛି ଲଙ୍କା ଗୁଣ୍ଡ 1 ଚାମଚ ଦେଇଦେଉଛି। ଦେଖନ୍ତୁ, ବେଶୀ ଦେବା ନାହିଁ, କଞ୍ଚା ଲଙ୍କା ଦେଇଛେ, ଶୁଖିଲା ଲଙ୍କା ଦେଇଛେ, ରାଗ ବି ଅଧିକା ହେବ। ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇକି ତାକୁ ଭଲସେ ଆମେ କଷିଦେବା ଟିକେ। ମାନେ ସୋରିଷଟାକୁ ବେଶୀ ତ କଷିଲେ ପିତା ଲାଗିବ। ଆମେ ହାଲକା ସୋରିଷଟାକୁ କଷିଦେବା। ଆମେ ସେଥିରେ କଞ୍ଚା ଲଙ୍କା ବି ଦେଇଛେ। ଚାଲନ୍ତୁ ଦେଖିବା, ବହୁତ ସାରା ନାଡ଼ ଛତୁ। ଇଏ ହେଉଛି ନାଡ଼ ଛତୁ। ଦେଖନ୍ତୁ କେତେ ନାଡ଼ ଛତୁ ରଖିଥିଲୁ, ଆସିଥିଲା, କିଣିଥିଲୁ 80 ଟଙ୍କା ଦେଇକି ନାଡ଼ ଛତୁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ସେ ଛତୁ। ଛତୁ ଦେଖନ୍ତୁ, ନାଡ଼ ଛତୁ। ଏଇ ନାଡ଼ ଛତୁ ହିଁ ଏଇ ବର୍ଷା ସିଜିନରେ ହିଁ ଫୁଟେ। ଫୁଟିବା ପାଇଁ ତାକୁ ପାଣି ଦେଇ ଦେଇଛୁ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଫୁଟିଗଲା ପରେ ବେସରଟାକୁ ଆମେ ତାପରେ ମାଛକୁ ଦେବା। ଦେଖନ୍ତୁ, ମୁଁ ମାଛ ସେଥିରେ ପକାଇଦେଲି ସବୁ। ହାଲକା ଭାଜିଛି। ଏଇ ଫୁଟଣରେ, ସେ ସୋରିଷ ବଟଣାରେ ସେ ପୁରା ସିଝିଯିବ। ହାଲକା ଭଜା ହେଇଛି, ଯାହା ବି ଆଇଁଷିଆ ଗନ୍ଧ ଥିବ କି କଞ୍ଚା ଥିବ, ବେସର ସହିତ ସେ ଫୁଟିକି ସିଝିଯିବ ସବୁ ମାଛଟା। ଦେଖନ୍ତୁ, ଏ ହେଲା ଇଲିଶି ମାଛର ବେସର। ଆପଣମାନେ ଏମିତି ଘରେ ବନାନ୍ତୁ, ବନେଇ ଘରେ ସମସ୍ତଙ୍କୁ ଖୁଆନ୍ତୁ, ଆପଣ ବି ଖାଆନ୍ତୁ। ଦେଖିବେ କେତେ ବଢ଼ିଆ ଟେଷ୍ଟ ଆଉ କେତେ ସହଜରେ ବି ହେଉଛି। ଦେଖିଲେ, ଯେତେବେଳେ ଇଲିଶି ମାଛ ଆଣିବେ, ହାଲକା ଏମିତି ଭାଜିକି ଏମିତି ନେଇ ବନେଇବେ। ଇଲିଶି ମାଛ ତ ମସଲା ଦେଲେ ଭଲ ଲାଗିବନି, ସବୁବେଳେ ସୋରିଷ ବଟା ଦେଇକି ତାପରେ କଞ୍ଚା ବି କଲେ ଆହୁରି ଟେଷ୍ଟ ଇଲିଶି ମାଛଟା। ତ ଆମ ଘରେ ଟିକେ କଞ୍ଚା ମାଛକୁ ପ୍ରିଫର୍ କରନ୍ତିନି ଖାଇବା ପାଇଁକା, ମୁଁ ସେଥିପାଇଁ ହାଲକା ଭାଜିକି ମାଛକୁ ବେସର କରିଛି। ଆପଣଙ୍କୁ ମୋର ମାଛ ଇଲିଶି ମାଛର ବେସରଟା ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ପ୍ଲିଜ୍ ମୋତେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ବେଲ୍ ଆଇକନ୍ ବଟନ୍ଟା ଆସିବ, ବେଲ୍ ଆଇକନ୍ ବଟନ୍କୁ ଟଚ୍ କରିଦେଲେ ଆପଣ ମୁଁ ଯେକୌଣସି ଭିଡ଼ିଓ ପଠାଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବେ। ପ୍ଲିଜ୍ ସେୟାର ବି କରିଦେବେ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ ଯେତିକି ବି ଚିହ୍ନା ଅଛନ୍ତି, ମୋ ରେସିପି ଆପଣ ସମସ୍ତଙ୍କୁ ସେୟାର କରିଦେବେ। ସମସ୍ତେ ବି ଭିଡ଼ିଓ ଦେଖିବେ ଆଉ ଆପଣମାନେ ସମସ୍ତଙ୍କୁ କହିଦେଇଥିବେ। ପ୍ଲିଜ୍ ମୋତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ। ଆସ।